ଆପଣମାନଙ୍କ ପାଖରେ ମୁଁ ଭାଷଣ ଦେବାକୁ ମୋର କିଛି କ୍ୱାଲିଫିକେସନ ନାହିଁ। ମୁଁ ଯୋଉ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖୁଛି, ତାଙ୍କର ମନୋଭାବଟାକୁ ଆପଣମାନଙ୍କ ପାଖରେ ମୁଁ ସେୟାର କଲି। ତାଙ୍କର ଅନୁଭୂତି ଯୋଉ ବି ଅଛି ସେଇଟାକୁ ମୁଁ ସେୟାର କଲି। ଆଶା କରିବା ଆପଣମାନେ ଲାଗି ପଡ଼ିବେ, ଆପଣଙ୍କର ଯୋଉ ବି ସମସ୍ୟା ରହୁଛି ସେଇଟାକୁ ଆହୁରି ଦୂର କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆସିବେ ଆପଣମାନଙ୍କର ଆଶୀର୍ବାଦରେ। ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ। ସେକେଣ୍ଡ ପାର୍ଟ ମୁଁ ଯୋଉ ବି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ 3/4 ମେଜରିଟିରେ ଆସୁଛନ୍ତି, ରେକର୍ଡ ମାର୍ଜିନରେ ଆସିବେ ଏଥର, ରେକର୍ଡ ମାର୍ଜିନରେ। ଆପଣମାନଙ୍କର ବହୁତ ଅନୁଭୂତି ଥିବ, 5 6ଟା 7ଟା ସରକାର ଦେଖିଥିବେ ଏଇଠି ବସିଥିବା ବନ୍ଧୁମାନେ। 2019ରୁ 2014ରୁ 2019ରୁ 2026 ଏ ସରକାରର କାର୍ଯ୍ୟକ୍ରମ କେମିତି ଥିଲା? କେମିତି ଥିଲା? ସବୁଠୁ ବେଶୀ ଥିଲା କୋଭିଡ ଟାଇମ। କଣ କଣ ଆମେ ମୁକାବିଲା କଲୁ, କିନ୍ତୁ ବିକାଶର ଯାତ୍ରା ଜୋରରେ ଚାଲିଲା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ। ଏଇ ବିକାଶ ଯାତ୍ରା ଆହୁରି ଜୋରରେ ଚାଲିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଆଶୀର୍ବାଦ ଆଣିବେ। ଗୋଟେ ଆଶୀର୍ବାଦ ନେଇ ଦୁଇଟା ଆଶୀର୍ବାଦ। ଏମପିରେ ବି ଆମେ ଲାଗିବାର ଅଛି। ଯୋଉ ବି ଆମେ ସମ୍ମାନ ପାଇ ନାଇଥିଲୁ 2019ରେ, ଫୁଲ ସମ୍ମାନ ପାଇ ନାହିଁ ଆମେ 2019ରେ ଏମପି ଇଲେକ୍ସନରେ, ଠିକ ହେ? ଏଇଟାକୁ ମନେ ରଖିବେ, ଲାଗି ପଡ଼ିବେ, ଆନ୍ତରିକତା ସହ କାମ କରିବେ। କ୍ୟାଣ୍ଡିଡେଟକୁ ଦେଖିବେ ନାହିଁ, ଶଙ୍ଖ ଚିହ୍ନକୁ ଦେଖିବେ, ନବୀନ ପଟ୍ଟନାୟକ ଦେଖିବେ। ଆପଣ ଭାବିବେ ନବୀନ ପଟ୍ଟନାୟକ 147 କନଷ୍ଟିଟ୍ୟୁଏନ୍ସିରେ ଠିଆ ହେଉଛନ୍ତି, ଶଙ୍ଖ ଚିହ୍ନ ଠିଆ ହେଇଛି, 21ଟି ପାର୍ଲିମେଣ୍ଟରେ ନବୀନ ପଟ୍ଟନାୟକ ଠିଆ ହେଇଛନ୍ତି। ଯଦି ଆମ ପାଇଁ ଜଣେ ଏତେ ତ୍ୟାଗ କରିକି ଆମ ସ୍ୱପ୍ନକୁ ସାକାର କରିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ ଦିନ ରାତି ଲାଗି ପଡ଼ିଛନ୍ତି, ଆମର କର୍ତ୍ତବ୍ୟ ରହିଲା ତାଙ୍କୁ ସମ୍ମାନ ଜଣାଇବା, ବହୁତ ପରିମାଣରେ ତାଙ୍କୁ ଆଶୀର୍ବାଦ ଆଣିବା। ଜୟ ଜଗନ୍ନାଥ।